ଆପଣମାନେ ଦେଖୁଛନ୍ତି ଓଡ଼ିଆ କମେଡି ଅତି ଚୋପାଛଡ଼ା ଚ୍ୟାନେଲରେ ପାଲା କମେଡି, ଓଡ଼ିଶାର ଲୋକକଳା, ଲୋକସାହିତ୍ୟ, ଲୋକ ସଂସ୍କୃତି, ଓଡ଼ିଆ ପାଲା କମେଡି।
ଆଉ ଖାଇବି ଆଲୋ କରମ ଗାସାରୁ ଦାସୀ ଓ କରମ ଗାସାରୁ ଏରାଇ କରିଦେବ ପାଣି।
ରାଣୀମା, କଣ ଖାଇବାକୁ କହିଲ?
କଣ ହେଲା?
ଓଉ କରମଙ୍ଗା, ଇଏ ହେଲା ଖଟା ଜାତୀୟ ପଦାର୍ଥ।
ସାରୁ। ହଁ।
ଜଣେ ଗର୍ଭବତୀ ମହିଳାର ସ୍ୱାସ୍ଥ୍ୟ ପକ୍ଷେ ଏସବୁ ଅହିତକର।
ହଁ।
ତମେ କହୁଛ ଖାଇବ?
ଇଏ ଖାଇଲେ ଝିଅ ଜନ୍ମ ହେଲା ବେଳେ 22-23 କିଲୋ ଜନ୍ମ ହବ।
ସତ କଣ କହିଲ?
ଇଏ ଗୋଟେ ଗର୍ଭବତୀ ମାର ମରିବା କଥା କହୁଛନ୍ତି। ଆଉ
ଆଉ ମା ଦେଖି ପିଲା ନା।
ଏ ରାଣୀମା, ଆଉ ଛୁଆଟି ବଡ ହେଲେ କେତେ ଓଜନ ହବ?
ଓ। 1.5 କୁଇଣ୍ଟାଲ ହବ।
ବାସ୍ ବାସ୍, ସରିଲା ନା ଆଉ କଣ ଅଛି ଖାଇବ?
ହବ।
ଆଉ ଗୋଟିଏ ଖାଇବି, ଗୋଟେ ପାଖରୁ ଆଣିବ।
କଣ ଖାଇବ?
କାଇଁ ଖାଇବି କି?
ହଁ, କହିଲ।
ଆଲ ଖଙ୍ଗ ଶୁଖୁଆ ମଞ୍ଜି ସୁନା ଖେଳାରୁ ଆଣିବୁ ଖୋଜି ଆଣିବୁ।
ର।
ସେଇଟା ଆଇଲାଣି କାଇଁ?
କଣ କହୁଛ?
ଖଙ୍ଗା ଶୁଖୁଆ ମଞ୍ଜି ସୁନା ଖେଳାରୁ ଆଣିକି ଖଣ୍ଡିଏ ଦବ, ଖାଇଲେ ଅରୁଚି ଛାଡ଼ିଯିବ।
ହଁ, ସେସବୁ ତ ଦିଆଯିବ, ହେଲେ ତମେ ଇଏ ଗର୍ଭାବସ୍ଥାରେ ଯୋଉ ଭଳି ଭାବରେ ନାଚ କରୁଛ, ଡେଇଁ ପଡୁଛ, ଏସବୁ କରିବା କଣ ଠିକ ହଉଛି?
ହଁ। ଯୋଡ଼ିଆ। କାଇଁ କଣ ହଉଛି କି?
ଆଉ କଣ ଏସବୁ କରିବା ଠିକ?
ତମେ ଭାବୁଛ 7 ମାସରେ ତ ଅଛି,
ଆଉ ରାଣୀଙ୍କର ଗର୍ଭ ପରା ସପ୍ତମ ମାସରେ ପହଞ୍ଚିଲାଣି।
ହେଲେ କିଛି ଚିନ୍ତା କରନି। ତମେ କଣ ଜାଣିଛ? ମୋର ମଜବୁତ ଏବେ ସୁଦ୍ଧା ମୋର କିଛି ଦେହ ହଉନି। ଜାଣିଛ, ମା ଖାଇଲେ ପିଲା ଖାଏ ବୋଲି
କଣ ଠିକ କଥା ଆଜ୍ଞା। ସାଇନ୍ସ ମତରେ ମାର ନାଭି ସହ ଛୁଆର ନାଭି ଗୋଟେ ସଂଯୋଗୀକରଣ ହେଇଥାଏ ଲୋ ମା।
କନେକ୍ସନ।
ନାଇଁ, ଛୁଆଟା ଜନ୍ମ ହେଲା ପରେ ନାଭି କାଟି ଦଉନାହାନ୍ତି, ତେଣୁ ମା ନାଭି ସହିତ ଛୁଆର ନାଭି ସଂଯୋଗ ହୋଇଥାଏ।
ଆଉ ମା ଶୋଇ
ତାରି ମାଧ୍ୟମରେ ମା ଖାଇଲେ ଛୁଆ ଖାଏ।
ପିଲା ଖାଏ। ତାପରେ ଜାଣିଛ କଣ?
କଣ
ମା ଯଦି ଶୋଇପଡ଼ିବ, ପେଟ ଭିତରେ ପିଲାଟା ଶୋଇପଡ଼ିବ।
ମହାଭାରତରେ ଅଭିମନ୍ୟୁ କଥା, ଅର୍ଜୁନ ଯେତେବେଳେ ଚକ୍ରବ୍ୟୁହ ଭେଦ କଥା ସୁଭଦ୍ରାଙ୍କ ଆଗରେ ବର୍ଣ୍ଣନା କରୁଥିଲେ, ଚେଇ ରହି ଶୁଣୁଥିଲେ। କିଛି ସମୟ ପରେ ସୁଭଦ୍ରା ଶୋଇପଡ଼ିଲେ, ସୁଭଦ୍ରାଙ୍କ ଗର୍ଭରେ ଥିବା ଅଭିମନ୍ୟୁ ମଧ୍ୟ ଶୋଇପଡ଼ିଲେ।
ତାପରେ କହିବି, ମା ଯଦି ଗୀତ ବୋଲୁଥିବ, ପିଲା ପେଟ ଭିତରେ ଗୀତ ଖୋଲିକି ବୋଲୁଥିବ।
ହଁ ହଁ
ଆଉ ମା ଯଦି ମନ ଖୁସିରେ ଟିକେ ଡ୍ୟାନ୍ସ କରୁଥିବ, ପିଲା ପେଟ ଭିତରେ ବ୍ରେକ୍ ଡ୍ୟାନ୍ସ ମାରୁଥିବ।
ହଁ, କେମିତି?
କେମିତି ଜାଣିଛ?
କେମିତି ଦେଖେଇଲୁ ଆମକୁ ଟିକେ?
ହଉ, ମତେ ହଉ, ମୋର ବାହାରେ ପିଲା ପେଟ ଭିତରେ ବ୍ରେକ୍ କେମିତି ମାରି ଜାଣିଛ?
ହଁ, କେମିତି ବ୍ରେକ୍ ଡ୍ୟାନ୍ସ ମାରିବ?
ଦେଖ, ବ୍ରେକ୍ ଡ୍ୟାନ୍ସ।
ଚୁପ୍ ହେଇ ବସ ବସ।
ପେଟରେ ହାତ ମାରନି, ପେଟରେ ହାତ ମାରନି।
କାହିଁକି ପିଲାଟା ବୁଲିଯିବ।
ହଁ,
ପିଲା କଣ କଲ ହେଇଯିବ?
କହିଲେ ମା ଯଦି ଟିକେ ଗୁଣୁ ଗୁଣୁ ହୋଇ ଗର୍ଭାବସ୍ଥାରେ ଗୀତ ଗାଇବ, ପେଟ ଭିତରେ ପିଲା ଗୁଣୁ ଗୁଣୁ ହୋଇ ଗୀତ ଗାଇବ। ଆଉ ମା ଯଦି ଖୁସି ମନେ ଟିକେ ଡ୍ୟାନ୍ସ କରିବ ନା, ପେଟ ଭିତରେ ପିଲା କୁଆଡେ ବ୍ରେକ୍ ଡ୍ୟାନ୍ସ ମାରିବ।
ବ୍ରେକ୍ ଡ୍ୟାନ୍ସ ମାରିବ।
ରାଣୀଙ୍କର ଗର୍ଭ ଦିନକୁ ଦିନ ବଢିଲା। 10 ମାସର 10 ଦିନ
ନ ହୋଇଲା।
କାଳେ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରିଛନ୍ତି ରାଣୀ। କିଛି ସମୟ ପରେ ରାଣୀଙ୍କର ଗର୍ଭରୁ ଜନ୍ମ ନେଲା ଦିବ୍ୟ ସୁନ୍ଦରୀ କନ୍ୟା ରତ୍ନ। ଖୁସି ହୋଇଗଲେ ସମସ୍ତ ରାଜ କର୍ମଚାରୀ। ରାଜା ରାଣୀଙ୍କର ଆନନ୍ଦ କହିଲେ ନ ସରେ। ଦୀର୍ଘ ଦିନର ଶୂନ୍ୟ କୋଳ ଆଜି ପୂର୍ଣ୍ଣ ହେଇଛି।
ଅଛି ରେ।
ଆଜ୍ଞା।
ହରି।
ହଁ।
ବିଦୂଷକ।
କଣ ହେଲା କୁହ।
ମୁଁ ରାଜା କହୁଛି, ରାଜା।
ରାଜାଙ୍କର କଥାକୁ ଶୁଣିବା ପାଇଁ ସମସ୍ତେ ସବୁବେଳ ପାଇଁ ଉପସ୍ଥିତ।
ମୁଁ ରାଜା କହୁଛି।
କୁହନ୍ତୁ କୁହନ୍ତୁ ମଣିମା।
କଣଟେ ମୋର ହେଇଛି?
ତମର ଝିଅଟିଏ ହେଇଛି।
ହଁ, ମୁଁ ବର ପାଇଥିଲି, ଝିଅଟେ ହେଇଛି। ହେଲେ ବହୁତ ଆନନ୍ଦର କଥା।
ହଁ।
କନ୍ୟାଟେ ହେଉ।
ହଁ।
କେତେ ଦିନ ବିତି ଯାଇଥିଲା କନ୍ୟା ଟିକେ ପାଇବାକୁ। ହେଲେ ମୋର କନ୍ୟା ହେଇଛି। ଭୋଜି ଭାତ କର, କାହାକୁ ତଳେ ବସେଇ ଖୁଆଇବନି, ସବୁ ହାତରେ ଧରେଇବ, ଖାଇ ଖାଇ ଯିବେ।
ଦୀପାଳି।
ଦୀପାଳି
ଲଗେଇକି ଲଗେଇବନି।
ହଉ ରହ। ତାପରେ ଗୋଟେ ନର୍ତ୍ତକୀ ଆସିବ, ନୃତ୍ୟ କରୁ, ପ୍ରଜାମାନେ ପ୍ରସାଦ ସେବନ କରିବେ।
ହଁ।
ସେବନ କରିବେ ଆଉ ପୁଣି ପାର୍ସଲ ନେବେ କଥା କହୁନା।
କହିବି କହୁଥିଲି, ପଡ଼ିଗଲି ସେଇଆରୁ। ପୁଣି ପାର୍ସଲ ନେଇକି ଯିବେ। ତାପରେ ରାଜନର୍ତ୍ତକୀ ଗୋଟେ ନୃତ୍ୟ କରୁ।
ଆଉ
ରାଜନର୍ତ୍ତକୀ ଆସିବ, ନୃତ୍ୟ ସଙ୍ଗୀତ ହବ।
ନୃତ୍ୟ କରିଦଉ। ଗୋଟେ ଗାଇଦଉ ଝିଅଟେ।
ହାଁ?
ଗୋଟେ ଗାଇଦଉ।
ହଉ, ଠିକ ଅଛି।
ଗା ଗୋଟେ ଗା।
ଆଲୋ ମା, ତୋ କଲ ପଡିଗଲା ଆଜି।
ଆଉ ନଥିବ ଭାଇ?
ହଁ।
ଭାଇ, ଆଉ ଅଛି? କଣ କହିଲ?
ନଲିଆ ତଲେ ବଲିଆ ଝୁଲେ ଖରବଲାଲା ନନି ପନା ତକାନି ଖେଲେଇ କରି ଯାବି ପକା କୋଲେ ଧରି କରି ଯିବୁରେ ନାନୀ ବିଜଲି ଯିବା, କୋଲେ ଧରି କରି ଯିବୁରେ ନାନୀ ବିଜଲି ଯିବା।
ମୋର ସକାଳ ଘରୁ ଫୋନ ଆସିଲା ଭାଇ।
ନଲିଆ ତଲେ ବଲିଆ ଝୁଲେ ଖରବଲାଲା। ନନି ପନା ତକାନି ଖେଲେଇ କରି, ପନା ତକାନି ଖେଲେଇ କରି, କୋଲେ ଧରି କରି ଯିବୁରେ।
ଏ, ର, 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 ର। ଏ, ନାଇଁ, ତମକୁ ନାଚିବାକୁ କିଏ କହିଲା?
ମତେ କେହି ନାହିଁ ଆଜ୍ଞା।
କାଇଁ ନାଚିଲ?
ମତେ ଖୁଆଇ ଦେଲାନି ହେ ଗୋଟେ ସବୁ ଇଏଟେ।
ହଁ।
ଗୋଟେ ବାହାରେ ମୁଁ ଖାଇପାରିନି ସାର୍।
ହଁ।
ପିଲା ନାଚୁଥିଲା।
ନାଚିଲା।
ପିଲା ଯଦି ଧଇଁସ ହେଇକି ନାଚିଲା, ମୁଁ ତ ତା ପଟୁଟା ମୁଁ ଠିଆ ହେଇକି ଦେଖୁଥିଲି।
ହଁ। ହଁ।
କହିଲି ମୁଁ ଟିକେ ନାଚିଦେବି।
ତମେ କଣ ବଡ ନାଟୁଆ?
ମୁଁ ଏକୁଟିଆ ନୁହଁ ଆଜ୍ଞା, ମୁଁ ଏକୁଟିଆ ନାଟୁଆ ନୁହଁ, ଆମ ବଂଶ ଯାକ ନାଟୁଆ।
ଚୁପ୍ କର। ବେସରମି ଲୋକ ମୁହଁରେ ଇଏ ଲାଜ ସରମ ବୋଲି କିଛି ଟିକେ ଅଛି ନାଇଁ? ଦେଖୁଛ, ଅନ୍ୟ କର୍ମୀମାନେ ସବୁ ଚୁପଚାପ ବସିଛନ୍ତି।
ହଁ।
ତମେ ଏମିତି କାହିଁକି ହଉଛ?
ଅଏ ଭାଇ।
ହଁ, କଣ ହେଲା କୁହ।
ଝିଅ ନାଚୁଥିଲା।
ହଁ, ଝିଅ ନାଚୁଥିଲା।
ଝିଅ ଗାଉଥିଲା।
ହୁଁ, ଗାଇଲା।
ଝିଅ ଗାଇଲା।
ହଁ।
ନାଚିଲା, ଗାଇଲା, ତମ ମନ କିଛି ହେଲାନି?
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ, ଝିଅ ତ ଗାଇଲା ନାଚିଲା, ମୋ ମନ କାହିଁକି ହବ କହିଲୁ?
ଆରେ ଭାଇ, ତୋ ମନ କାହିଁକି ହବ?
ହଁ।
ସିନା କହୁଛୁ ହରେ କୃଷ୍ଣ, ତୁ ତ ବଳଦୁଟା।
ନାଇଁ, ତମେ ତ ଏକା ରସିକିଆ।
ନାଇଁ, ମୁଁ ତ କାଠ ମୁଣ୍ଡାଟା।
ଆ ବସ, ଏ।
ହଁ, କହୁଛି ହେ।
ବସ।
ବିଜା ବିଜା ତ ଗୋଲାପି ଗାଲ ଲୋ ଗୋଲାପି ଗାଲ, ତୁଇ ଜାନି ତାନି କଲା ପାଗଲ, ତୁଇ ଜାନି ତାନି କଲା ପାଗଲ। ଚୁଡ଼ି ଝଲମଲ ଦିଶୁଛେ ନାଲ ଦିଶୁଛେ ନାଲ, ମାଲିଆ ମାନିକି ମାଝି ହେଉ ଯେତେ ଗେଲ।
ଘରେ କିଏ ସେ କେବେ ପାଉଡର ଲଗେଇଥିଲେ ନା ତମେ ଏବେ ଲଗଉଛ?
ହଁ। ଏ ଯାଆନ୍ତୁ ଆମ ଘରେ ଦେଖିବେ, ପାଉଡର ଲଗେଇ ଲଗେଇ ସମସ୍ତେ ମୋର ମାସକୁ ଯାହାହେଲେ 10 କିଲୋ ଖଣ୍ଡେ ପାଉଡର ଯାଉଥିବ।
ହଁ।
ଆମ ବଂଶ ଆଗ ଚିକଣ ହେଇ ବୁଲୁଛୁ।
ପାଉଡର କୋଉଠି ଲଗାନ୍ତି ତ ଜଣା ନାହିଁ?
ପାଉଡର?
ହଁ।
ପାଉଡର ପାଦରେ ଲଗାନ୍ତି।
ପିଲାମାନଙ୍କୁ ପଚାରିବି।
ହଁ, ପଚାରୁନ।
ପିଲାମାନେ କହିଲ, ପାଉଡର କୋଉଠି ଲଗାନ୍ତି?
ଏ
ସେ ପ୍ରାକ୍ଟିକାଲ ପୁରା କହିଦେଲେ ଏମିତି ମୁହଁରେ।
ମୁହଁରେ, ପାଦରେ।
ପିଲାମାନେ ଠିକ କଥା କହୁଛନ୍ତି, ପାଉଡରକୁ ମୁହଁରେ ଲଗାନ୍ତି।
ନାଇଁ, ପାଦରେ ଲଗାନ୍ତି ନା।
ପାଦରେ କଣ ପାଇଁ ଲଗେଇବେ?
ପାଦରେ କେମିତି ଲଗାନ୍ତି ଶୁଣନ୍ତୁ ସାରେ।
ହଁ।
ବାଇଗଣ ଲଗେଇଛ ବାଇରେ?
ଲଗେଇଛି।
ସାର ପିଡ଼ିଆ କୋଉଠି ଦଉଛ?
ବାଇଗଣ ଗଛ ମୂଳରେ।
ଆଉ ଫଳ କୋଉଠି ହଉଛି?
ଡାଳରେ।
ଆଉ ଟମାଟୋ ଲଗେଇଛ?
ହଁ।
ସାର ପିଡ଼ିଆ କୋଉଠି ଦଉଛ?
ଟମାଟୋ ଗଛ ମୂଳରେ।
ଫଳ କୋଉଠି ହଉଛି?
ଡାଳରେ।
ଏ ଲଙ୍କା ଲଗେଇଛ, ସାର ପିଡ଼ିଆ କୋଉଠି ଦଉଛ?
ଲଙ୍କା ଗଛ ମୂଳରେ।
ଫଳ କୋଉଠି ହଉଛି?
ଡାଳରେ।
ହେ, ମୁଁ ପରା ମୂଳରେ ଦଉଛି, ଡାଳକୁ ପାୟ।
ଭାଇ ଧରିବ।
ଧରିବ କିରେ?
ତମେ ମଞ୍ଚରୁ ବାହାର। ତମ ଭଳି କର୍ମୀ ଆମର ଦରକାର ନାହିଁ।
ଦାସ କାଟା ପୁଅ।
ତମେ ପାଲା ଗାଇବନି, ତମେ ବାହାର ଯାଅ।
ଗାଇବିନି?
ଭୋଟ ପାଇବନି ଯାହାରି।
ଯାଅ ଯାଅ, ବାହାର।
ପାଲା ଗାଇବିନି?
ନାଇଁ।
ହଉ, ନହେଲେ ନାହିଁ, ନହେଲେ ନାହିଁ, ନହେଲେ ନାହିଁ।
ଯାଅ। ତୁ ବାହାର ବା।
ରୂପା ରଙ୍ଗି ତୋର ବଲିଆ ଝୁଲା ଲୋ ବଲିଆ ଝୁଲା, ସୁନା ରଙ୍ଗି ସପନ ଖେଲେ ମହୁରୀ।
ସୁନା ରଙ୍ଗି ସପନ ଖେଲେ ମହୁରୀ, ସୁନା ରଙ୍ଗି ସପନ ଖେଲେ ମହୁରୀ।
ମୁଁ ଯଦି ଗରି ମକେ କରିଲ ମକେ କରି, ରଖିଥିବି ଅତି ଯତନ କରି।
ରଖିଥିବି ଅତି ଯତନ କରି।
ନନ୍ଦିନୀ ମାଲୋ ବ୍ରହ୍ମାଙ୍କ ନନ୍ଦିନୀ
ଏ ବନ୍ଦ କର।
ଚନ୍ଦଇ।
ଦାସକାଠିଆ କରିବ ତ ଯାଅ, ଅନ୍ୟ କୌଣସି ଗାଁରେ ଦାସକାଠିଆ କରିବ।
ପାଲା ଗାଇବ ଯଦି ରବି ଟକି ଦିଆ ସେଠି ବାଟପାଲା ହୁଏ।
ଇଏ କେମିତି କଥା ହବ? ଆମକୁ ନିମନ୍ତ୍ରଣ ଅଛି, ଆମେ ଏଇ ମଞ୍ଚରେ ପାଲା ପରିବେଷଣ କରିବୁ।
ଭାଇ ମୋର ଯାଉଛନ୍ତି, କହିଲେ ଆସ।
ଦାସକାଠିଆ କଣ ପାଇଁ କରୁଛନ୍ତି?
ଆଏ, ମୁଁ ତ ଭାଇ, ମୁଁ ତ ପାଲା ଗାଇବି, ମୋ କୁଟୁମ୍ବ କେମିତି ବସିବ?
ନାଇଁ ନାଇଁ, କୁଟୁମ୍ବ ପୋଷିବ ବୋଲି ଆମ ପାଲା ମଞ୍ଚ ପାଖରେ ତମେ ଦାସକାଠିଆ କରିବ?
ମୁଁ ଯାହା କଲେ ତମର କଣ ଗଲା?
ଆରେ।
ଆଉ ଏତେବେଳେ ମାଇ ପଡ଼ିଅଛୁ ଧରା, ତେଣିକି ଯିବୁ ପଳାଇ।
ଆରେ ବନ୍ଦ କର ମ।
ପାଖ କରି ମତେ କୋଳରେ ବସାଅ, ହେଉଛି ତତେ ନଇ ଲୋ ମାଇ, ହେଉଛି ତତେ ନଇ।
ମା ବୋଲ ତୁ।
ସରିଲା।
ଆରେ ରେ ମାଣ୍ଡିଆ, ଆଉ ଆରେ ରେ ମାଣ୍ଡିଆ, ଏ ଧନ୍ୟ ତୋ ମୂରତି, ଏ ଭାଦ୍ର ମାସରେ ତୁ ଆଉ ହେଲୁ ରୂପବତୀ।
ଧନ୍ୟ ପୁଅ। ଆ ବନ୍ଦ କର।
ରାମ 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 ଜୟ ରାମ ରାମ, ହେ ଜୟ ରାମ ରାମ, ହାଡ଼ିଆ ହାରେ ପଶିଲା।
ଏ ପୁଅ, ତମ ଘରେ ଅର୍ଜୁନ ବସୁ, କହିଲା ଭୀମ ବସିବ ଆମ ଘରେ।
ଏ ମଞ୍ଚକୁ ଆସ, ପାଲା ଗାଇବ। ଆସ ଆସ, ମଞ୍ଚକୁ ଆସ।
ତାକୁ ଧରିକି ଆଣିବ ତିଆରେ।
ଗାଇବି।
ମଝିରେ କାଇଁ ପାଟି କରୁଛ? ବସୁନା, ବସ।
ନାଇଁ।
ରୂପା ରଙ୍ଗି ତୋର ବଲିଆ ଝୁଲା ଲୋ ବଲିଆ ଝୁଲା, ସୁନା ରଙ୍ଗି ସପନ ଖେଲେ ମହୁରୀ।
ଆରେ କଣ ଖାଉଛ ତମେ? ଖାଉଛ କଣ?
ମହୁ।
ମଞ୍ଚକୁ ମହୁ ଆସିଲା କୋଉଠୁ?
ଆଜ୍ଞା, ମାଲଟା ମହୁ।
ବସ।
ବସିଗଲେ ଘାଲିଆ ଲାଗୁଥିବ।
ଆଉ ରାଜାରାଣୀଙ୍କର ଆନନ୍ଦ କହିଲେ ନ ସରେ।
ସାଧୁ।
ଦୀର୍ଘ ଦିନର ଶୂନ୍ୟକୋଳ ପୂର୍ଣ୍ଣ ହେଇଛି,
ପେଟ ପିଲା ପିଲା।
ହଁ ହଁ, କନ୍ୟାଟି।
କୋଳରେ ପାଇଛନ୍ତି କନ୍ୟା ରତ୍ନ।
ହଁ ହଁ, ଝିଅଟି ହେଇଛି।
କନ୍ୟା ଦିନକୁ ଦିନ ବଢିଗଲା ଆଉ ଏକବିଂଶ ଦିବସରେ ପହଞ୍ଚିଲା।
ବଢିଲା।
ଠିକ।
ଏକବିଂଶ ଦିବସରେ ବ୍ରାହ୍ମଣ ମାନଙ୍କୁ ଡକେଇଛନ୍ତି ନାମକରଣ କରିବା ପାଇଁ।
ହୁଁ ହୁଁ
କହିଲେ ବ୍ରାହ୍ମଣ ଦେବତା, କୋଷ୍ଠୀ କାଢି ଲଗ୍ନ ଦେଖି ପାଞ୍ଜିପତ୍ରେ ବିଚାର କରି କନ୍ୟାର ନାମକରଣ କରନ୍ତୁ ଆଉ କପାଳ ଦେଖି ଶୁଭାଶୁଭ ତଥ୍ୟ ଟିକେ ଜଣାନ୍ତୁ
ଆଜ୍ଞା, ହଁ, ଠିକ ଅଛି, ଠିକ ଅଛି, ନାମକରଣ କରିଦେବା।
ଯଥାଶୀଘ୍ର।
ହଉ ହଉ। ଏ କେତେ ବାଟରେ ଅଛି କଥାଟା କିଏ ଜାଣେ। ମୁଣ୍ଡରେ ଛୁଆଁ, ମୁଣ୍ଡରେ ଛୁଆଁ। ହଁ, ମୋ ମୁଣ୍ଡରେ ଛୁଆଁ ଲାଗେ।
ଏଇଠି ଭାଇନା, ବ୍ରାହ୍ମଣଙ୍କ ମୁଖେ ବେଦ ସାର,
ଓ
ହୁଁ।
ବେଦ ସାର, ଠିକ।
ସେ ଯାହା କହିବେ ଶୁଆ ଶୁଆ।
ହଁ, ଶୁଆ ଶୁଆ ଶୁଆ। ଗୋଟିଏ ବାସ୍। ଗୋଟେ ଫୁଲ କହିଲ।
ଫୁଲ ପାଣି କେନ୍ଦେରି
ହୁଁ, ପାଣି କେନ୍ଦେରି ଏଟା କୋଉଠି ଫୁଟୁଛି ରାଗ
ପାଣି କେନ୍ଦରି ଫୁଲ।
କୋଉଠୁ ବୁଝି ତମେ କହିବ ନା ଆଉ।
ଆଉ ପୋଖରୀରେ ପୋଖରୀ।
ଜାଣିଲ? ଏଟା ମନ୍ଦାର। ଗୋଟେ ଫଳ କହ।
ଫଳ ମାଙ୍କଡ କେନ୍ଦେ।
ହୁଁ ହୁଁ, ଛୋଟ ଛୋଟ ଜାଣିଲ ସେ ଫଳ।
ଏଟା ଏଟା କୋଉଠି ହଉଛି?
ଗଲା ଫୁଲ ଗଲା, ଫଳ ଗଲା, ଫୁଲ ଗଲା, ଫଳ ଗଲା।
ହୁଁ।
ଗୋଟେ ଠାକୁରାଣୀ କହ।
ଜଗନ୍ନାଥ
ଜଗନ୍ନାଥ ଠାକୁରାଣୀ।
ଏଟା ଜ୍ଞାନରେ କହିଲା ନା, ଏଇଟା ଜ୍ଞାନରେ କହିଲା।
ଆଉ କଣ? ହୁଁ
ଜଗନ୍ନାଥ ଦେଖୁନ, ଠାକୁରାଣୀ ନୁହଁ, ସିଏ ଗୋଟେ ଦିଅଁ ଏମିତି।
ହୁଁ।
ନୀଳାଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ହୁଁ,
ଦକ୍ଷିଣ କାଳିକା।
ନଥ ଲଗେଇଛି ନା ଡାହାଣ ହାତରେ ଲଗେଇଛି ନଥ।
ହଁ,
ସିଏ ଭାବ ଠାକୁର ତାକୁ ଯିଏ ଯେମିତି ଡାକେ ସେ ସେମିତି ଦେଖାଦିଏ।
ସେମିତି ଦେଖାଦିଅନ୍ତି।
କେମିତି? ଯିଏ ମୋତେ ଯେଉଁ ଭାବରେ ଡାକଇ ସେହି ଭାବେ ତାକୁ ଦିଏ ଦର୍ଶନ। ଯିଏ ମୋତେ ଯେଉଁ ଭାବରେ
ଭାବରେ ଡାକଇ ସେହି ଭାବେ ତାକୁ ଦିଏ
ଦର୍ଶନ। ଯିଏ ଯେମିତି ଡାକିବ।
ଭାଗବତ ଠିକ ସେଇ କଥା କହେ, ଯେ ମତେ ଯେଉଁ ଭାବେ ଭଜେ ହରିତା ହୃଦୟ ନ ତେଜେ।
ଅଛି ଆହୁରି। ହଁ, ହେଲା ସେ ମଙ୍ଗଳା।
ହଁ,
ମଙ୍ଗଳା ତାକୁ ଲେଖା ହବ ମଙ୍ଗଳା। ଫୁଲ ଗଲା, ଫଳ ଗଲା, ଠାକୁରାଣୀ ଗଲା।
ହଁ ହଁ।
ଗୋଟେ ନଈ କହ।
ନଈ ଖାରୁଆ ନଈ।
ନଈ। ହୁଁ ହୁଁ, ଏଟା ତ ଚାଳ ଉଡ଼ି ଯାଇଛି, ତାକୁ ମରାମତି କରିବୁ। ଏ ମହାନଦୀ ବାଟରେ ପାର ହେଇକି ମହାନଦୀ ଆଇଲୁ, ମହାନଦୀ।
ହୁଁ।
ଗୋଟେ ବାର କହ।
ମଙ୍ଗଳବାର।
ହଁ, ଏଇଟା ମଙ୍ଗଳ, ଏଇଟା ପୂର୍ଣ୍ଣ ହେଇଗଲା ତ, କଣ ସବୁ ପୂର୍ଣ୍ଣ ହେଇଗଲା। ପିଲା କାଇଁ ଆଣ
ଆଚ୍ଛା, ମୋ ରାଣୀ ନେଇକରି ଆସୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାମ୍ନା କହି ଆସିବ, ମତେ ଦିଶୁନି ନା।
କନ୍ୟାକୁ ଦର୍ଶନ କରିବା ପରେ ଆପଣ କପାଳ ଦେଖି ଶୁଭାଶୁଭ ଟିକେ ଜଣେଇବେ।
ହଁ ହଁ,
ହଁ,
ଗୋସେଇ ମହାପୁରୁ, ଏଇଠି ପିଲାକୁ ଦେଖ।
ବୋଲ। ପିଲାକୁ ଦେଖ।
ହଁ,
ଏ ପିଲା କାହାର?
ପିଲା ମୁଁ ପରା ଜନ୍ମ କରିଛି।
ହୁଁ, ଏଇ ନବା ପିଲାଟା।
ନିଜେ ସିନାଙ୍କ ମା।
ବାପାରେ, ରହ।
ମୁଁ ମା।
ଏ ଆରେ ଭଲ କନ୍ୟାଟିଏ। ରହ, ସାର୍ଟଟା ପିନ୍ଧେଇ ଦେଇଛ। ହଁ ହଉ। ହୁଁ, ହଁ, ହେଇନି କଣ ଖୁସିବାଟି ହେଇଛି ଯେ। ହଉ, ଆଚ୍ଛା ରାଣୀମା, ଇଏ ଝିଅ ଏତେ ଗୋରା କାହିଁକି ହେଲା?
ଗୋସେଇ ମହାପୁରୁ, ଯେତେବେଳେ 5-6 ମାସ ହେଲା ସେତେବେଳେ ମୁଁ 7-8ଟା ଲାଇଫ ବୟ ସାବୁନ ଖାଇଥିଲି।
ଓହୋ, ଲାଇଫ ହେବ ସାବୁନ ଖାଇ ଦେଇଥିଲ, ପିଲା ଗୋରା ହେଇଥିଲା।
ହଁ।
ଆଚ୍ଛା ରାଣୀମା, 5ଟା ସିନ୍ଥଲ ସାବୁନ ଖାଇଲନି, ପିଲା ମଲାଙ୍କେ ବାସନା ହେଇଥାନ୍ତା।
ଗୋସେଇ ମହାପୁରୁ, କଣ ହେଇଥାନ୍ତା? ଆଉ ଦେଇଦିଅ, ପିଲାକୁ ଦେଇଦିଅ।
ହୁଁ, ଆଉ ରହ, ପିଲାକୁ ରଖ, ତା ସୁଭାଷବ ଦେଖିଦେବା ଟିକେ ପାଞ୍ଜିରେ। ଆଉ ହୁଁ,
ପିଲାର କଣ ରୋଗ ବୈରାଗ ଅଛି କି?
ତାକୁ ଶୁଖିଲା ଇଏ କ'ଣ ଶୁଖି ଯାଉଛି?
ତାକୁ ଦାସୀ ମାନେ କହୁଥିଲେ କଣ ଅନାସୀ ହେଇଛି।
ଶୁଖିଲା ନା ସେଇଟା ହେଇଛି, ଶୁଖି ଯାଉଛି।
ହଁ ହଁ
ଆଉ ଆକୁ ନୟାଗଡ଼ ପଟକୁ ନେବ ନା ଏଇ ଭୁବନେଶ୍ୱର ଚିକିତ୍ସା କରିବ? ନୟାଗଡ଼ ଗୋଟେ ଯଦୁପୁର ଅଛି, ନେଇଯା ସେଠିକି, ସେଠି ଚେରମୂଳି ଔଷଧ ଦେବ, ଭଲ ହେଇଯିବ।
ହଁ
ହେଲା?
ହଁ।
ହଁ, ହଉ, ପିଲାକୁ ଧର, ପିଲାକୁ ଧର।
ଶୁଭ ଶୁଭ ଟିକେ କହ।
ବାପା ନା କ'ଣ? ଚଣ୍ଡାସୁର।
ହୁଁ।
ଚଣ୍ଡାସୁର।
ମା ନା ରତ୍ନାବତୀ।
ହଁ,
ଚଣ୍ଡାସୁର ରତ୍ନାବତୀ। ହେଲା, ଶୁଭ ନାହିଁ ପିଲାର।
କହିଲେ ଗ୍ରହ ବିପ୍ର ଡାକି
ଆଣିଲେ।
ଗ୍ରହ
ଅଶୁଭ ଲକ୍ଷଣରେ କନ୍ୟା ଜନ୍ମ ହେଇଛି।
ଅଶୁଭ?
ଏ କନ୍ୟା ଅଶୁଭରେ ଜନ୍ମ ହେଇଛି। ଏ କନ୍ୟା ଗଣ୍ଡ ଦୋଷରେ ଜନ୍ମ ହେଇଛି।
ହଁ।
ଏ କନ୍ୟାକୁ ଯୋଉ ଦିନ 16 ବର୍ଷ ହବ, ସେଦିନ ରାଜାଙ୍କର ମୃତ୍ୟୁ ହେବ।
ନା।
ଏଁ?
ଅକର୍ମ କର୍ମ ଦାୟକ ଦେବ ଦେବ ମହାଦେବଙ୍କ ବରରେ ବଳିଆନ ମୁଁ।
ହଉଛି ଚଣ୍ଡା।
ଅସୁର ରାଜ ଚଣ୍ଡାସୁର।
ମନ୍ତ୍ରୀ।
ମୋର ପୁଣି ମୃତ୍ୟୁ ହେବ ସାମାନ୍ୟ କନ୍ୟା ଯୋଗେ?
ମନ୍ତ୍ରୀ, ମନ୍ତ୍ରୀ।
ଆଜ୍ଞା।
କଲେ ମୁଳୁ ମାରିଲେ।
ହଁ।
କଲେ ଇଏ କନ୍ୟାକୁ ଯଦି ଛୋଟ ସମୟରୁ ସମୂଳେ ମୁଁ ବିନାଶ କରିଦିଏ, ୟାକୁ କାହିଁ 16 ବର୍ଷ ପୂର୍ଣ୍ଣ ହେବ, ମୋର ବା କାହିଁ ମୃତ୍ୟୁ ହେବ?
କରିଦେ। ଗୋଡାକ
ଡାକିଲା ଘାତକ।
ଆଜ୍ଞା।
ଘାତକ।
ଆଜ୍ଞା।
ଯଥାଶୀଘ୍ର ନିଅ।
ରହନ୍ତୁ ଆଜ୍ଞା।
ଇଏ କୂଳ କଳଙ୍କିନୀ କନ୍ୟାକୁ ଜଙ୍ଗଲ ପଥରେ ବିନାଶ କରିଦେଇ ଆସ।
ରହନ୍ତୁ ଆଜ୍ଞା, ଖଣ୍ଡାଟା ଘଷୁଛି।
କନ୍ୟା ବଞ୍ଚିଲେ ସିନା।
ଖଣ୍ଡାଟା ଘଷୁଛି, ରହ।
ମୋର ମୃତ୍ୟୁ ହେବ।
ଖଣ୍ଡା ବଙ୍କା ହେଇଯାଇଛି ରେ।
ଆଜ୍ଞା।
କାଟିଦେବି ଆଜି।
ଆଜି କନ୍ୟାକୁ ଧରିଛନ୍ତି ଘାତକ। ଘାତକ।
କୁହାଗଲା କନ୍ୟା?
ନିଅ ଘାତକ, ୟାକୁ ବିନାଶ କରି ମତେ ବୈଧବ ଯନ୍ତ୍ରଣାରୁ ମୁକ୍ତି କର।
ଠିକ ଅଛି।
ନିଅ।
କେତେ ପିଲା ଏମିତି କାଟି ଦେଇଛି। ଇଏ ତ ସାମାନ୍ୟ ଝିଅ ପିଲା। ଦେବି, ସବୁ ଟିକ ଟିକ କରିଦେବି, ତିନି ଘର କରିଦେବି। ଯାଉଛି।
ମୋର ଧୀମନ୍ତ ମଣ୍ଡଳୀ।
ମୋର ଧୀମନ୍ତ ମଣ୍ଡଳୀ।
ମତେ ଯାହା ଯିବ
ମତେ ଯାହା ଯିବ ଚଳି।
ଦୋଷା ଦୋଷ ମୋର ମାର୍ଜନା କରିବେ।
ଏତିକି ବୋଲି ମୋର ଦେଖିଲ ଚଳି କେତ କାଲା ବଂଶୀଧର।
ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା ବିଶ୍ୱ ମନୋହର।
ମୋର ମାଲୋ ମାଉସୀ।
ମୋର ମାଲୋ ମାଉସୀ।
ବୀର ଦରବାରେ ବସି।
ଦରବାରେ ବସି।
ଆପଣ କରୁ ତ ନୀତିରେ ରସ ନେଉଥିବେ।
ମୋର ସହିଅ ନା
ଧୀରେ ଘାତକ ଚଳିଲା।
ଜଙ୍ଗଲରେ ପ୍ରବେଶିଲା।
ମଞ୍ଜରୀ ବୃକ୍ଷର ଛାୟାରେ କନ୍ୟାକୁ
ଛାଡ଼ି ଚାଲିଗଲା।
ଆଜ୍ଞା, ଆଜି ଘାତକ କନ୍ୟାକୁ ଧରି ଜଙ୍ଗଲ ପଥରେ ପହଞ୍ଚିଲା। ଘାତକ ମନରେ ଦୟା ଆସିଲା ଲୋ ମା।
ସେ
ନାଇଁ କଲା, ଶିଶୁ ହତ୍ୟା ମହାପାପ।
ମହାପାପ, ଭାଗବତ ଲେଖା ଅଛି।
ଇଏ ଶିଶୁକୁ ହତ୍ୟା କରି ମୁଁ ବା କାହିଁ ମହାପାପରେ ଭାଗି ହେବି? ତେଣୁ ଏ ଜଙ୍ଗଲ ପଥରେ ଛାଡି ଚାଲିଯିବା ହେବ ଠିକ।
ହଁ।
ସାରା ଜଙ୍ଗଲ
ମୋହିନୀ ଶିଶୁ ବଧ